ସ୍ୱପ୍ନ ତ ବହୁତ ବଡ଼ ବଡ଼ ଦେଖୁଛୁ। ମୁଁ ମୋ ଲାଇଫରେ ବହୁତ ବଡ଼ ସକ୍ସେସଫୁଲ୍ ଲୋକ ହେବି, ବହୁତ ପଇସା ଇନକମ୍ କରିବି, ଯେତେବେଳେ ଯାହା ଚାହିଁବି ସେଇଟା କିଣି ଆଣିବି, ଘରର ସବୁ ଦାୟିତ୍ୱକୁ ମୁଁ ବୁଝିନେବି, କାହାକୁ ହାତ ପାତି ପଇସା ମାଗିବି ନାହିଁ। କେହି ଯଦି ପଚାରନ୍ତି ତୁ ତୋ ଲାଇଫରେ କ'ଣ କରିବୁ, ତୁ ତୋର ବଡ଼ ବଡ଼ ସ୍ୱପ୍ନ ସବୁ ସେଇମାନଙ୍କୁ କହିଦେବୁ, ମୁଁ ମୋ ଲାଇଫରେ ଏଇଠି କାମ କରିବି, ଏଇ ଜବ୍ କରିବି। ଲୋକମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁ କି ତୁ ତୋ ଜୀବନରେ କ'ଣ ସବୁ କରିପାରିବୁ, ତୋର ଔକାତ ସମସ୍ତଙ୍କୁ ଦେଖିବା ପାଇଁ ଭାବୁ। କିନ୍ତୁ ଏଇସବୁ କଥା ମନ ଭିତରେ ରହିଯାଏ। ସେକେଣ୍ଡ ଥର ଭାବୁ, କିନ୍ତୁ କିଛି ଆକ୍ସନରେ ପରିଣତ କରୁନାହିଁ। ଯଦି ବିଛଣାରେ ଶୋଇଥାଉ, ସେମିତି ହିଁ ଶୋଇ ରହିଥାଉ ଦିନ 10ଟା ଯାଏ। ମୋବାଇଲରେ ରିଲ୍ସ ଦେଖି ଚାଲିଥିବୁ ତ ସେମିତି ଦେଖି ଚାଲିଥିବୁ। କେତେବେଳେ ଏମିତି ତୋର ଗୋଟେ ଗୋଟେ ଦିନ ତୋର ଚାଲି ଯାଉଥିବ, ତୁ ଜାଣି ହିଁ ପାରୁନୁ। ହେଲେ ଭାବୁଛୁ, ସ୍ୱପ୍ନ ଦେଖୁଛୁ ଶୋଇକି, ମୁଁ ବି ଦିନେ ଏମିତି ବଡ଼ ଲୋକ ହେବି। ଦେହ ସାରା ଅଳସୁଆମି ଭର୍ତ୍ତି, କିନ୍ତୁ ମନରେ ଆଶା ପ୍ରବଳ। ସବୁବେଳେ ଭଗବାନଙ୍କୁ ଦୋଷ ଦେଉ, ମୋ ଲାଇଫ୍ ଏମିତି କ'ଣ ପାଇଁ, ମୁଁ ମୋ ଲାଇଫ୍ରେ କିଛି କରିପାରୁନାହିଁ କାହିଁକି? ଏମିତି ତ ଲାଇଫ୍ରେ ପ୍ରତ୍ୟେକ ଦିନ ଚାଲିଥିବ, ମୋବାଇଲ ଦେଖି ଦେଖି ଆଉ ବିଛଣାରେ ଶୋଇ ଶୋଇ। ଆଜି 18 ବର୍ଷରୁ 25 ବର୍ଷ ଭିତରେ ହେଇଥିବୁ, ଆଉ କିଛି ବର୍ଷ ପରେ ତୁ 35ରୁ 40 ବର୍ଷ ଭିତରେ ହେଇଯିବୁ। ଏମିତି ଭାବି ଭାବି ତୁ ତୋ ଜୀବନକୁ ମାଟି କରିଦେବୁ। ଭଗବାନ ତୋତେ ଏଇ ଶରୀର ଦେଇଥିଲେ, ଏଇ ଶରୀର ମାଧ୍ୟମରେ ତୁ କିଛି କରିବୁ, କିଛି ନୂଆ କରି ଦେଖେଇବୁ। ତୋର ଯେଉଁ କର୍ତ୍ତବ୍ୟ ଅଛି ଏଇ ଦୁନିଆ ପାଇଁ, ତାକୁ ତୁ ପୁରା କରିବୁ। ତୋର ବାବା ମାଆଙ୍କର ଆଶାକୁ ଆଉ ତାଙ୍କର ଇଚ୍ଛାକୁ ପୂରଣ କରିବୁ। ତାଙ୍କର ଗରିବ ଦିନକୁ ତୁ ହଟେଇବୁ। ସେମାନେ ଭାବୁଥିବେ, ମୋ ଛୁଆକୁ ମୁଁ ବହୁତ ପାଠ ପଢ଼େଇଛି, ସେ ଦିନେ ନିହାତି ଆମର ଲୁହ ପୋଛିବ, ଆମର କଷ୍ଟର ଫଳ ସେ ଆମକୁ ନିହାତି ଫେରାଇବ। ହେଲେ ତୋର ଆଜିର ଏଇ ଅଳସୁଆମି ପାଇଁ ସବୁ କିଛି ଭୁଲି ଯାଉଛୁ। ମନେ ରଖ, ଏଇ ଅଳସୁଆମିରୁ ତୁ କେମିତି ବାହାରିବୁ ଜାଣିଛୁ? ଯେତେବେଳେ ତୁ ନିଜେ ଚେଷ୍ଟା କରିବୁ ନିଜକୁ ଏଇ ଅଳସୁଆମିରୁ ବାହାର କରିବା ପାଇଁ। ତୋତେ ଏଇ ଅଳସୁଆମିରୁ କେହି ବାହାର କରିପାରିବେନି। କେହି ଚାହିଁବେନି କି ତୁ ପରିଶ୍ରମ କର, ତୁ ଆଗକୁ ବଢ଼। ସେଇଟା ତୋତେ ନିଜେ ହିଁ କରିବାକୁ ପଡ଼ିବ। ତୁ ପରିଶ୍ରମ କର, ଲାଇଫରେ ସକ୍ସେସଫୁଲ୍ ପା, ଏଇ କଥା କେହି ବି ଚାହିଁବେନି। ତୁ ଆଜିଠାରୁ ରିଲ୍ସ ସ୍କ୍ରୋଲ୍ କରିବା ବନ୍ଦ କର। ତୋର ଔକାତ ଲୋକମାନଙ୍କୁ ଦେଖିବା ପାଇଁ ଚେଷ୍ଟା କର। ଏମିତି ଗୋଟେ ଗୋଟେ ବର୍ଷ ବିତି ଚାଲିଯିବ। ପ୍ରତ୍ୟେକ ଦିନ ଭାବୁ, ଏଇ ବର୍ଷ ଏମିତି କାମ କରିବି, ବର୍ଷ ଏଣ୍ଡରେ ମୁଁ ସକ୍ସେସଫୁଲ୍ ହେଇଯିବି। କିନ୍ତୁ ବର୍ଷ ଏଣ୍ଡରେ ତୁ କିଛି କରିପାରୁନଥାଉ। ପ୍ରତ୍ୟେକ ବର୍ଷ ଅଳସୁଆମିରେ ତୁ ବିତେଇ ଚାଲିଛୁ। ଆଉ 2025 ବି ତୋର ଏମିତି ଅଧେ ଚାଲିଗଲାଣି। ଆଉ ମାତ୍ର 2025ରୁ 5 ମାସ ବାକି ଅଛି। ଆଜି ଯଦି ତୁ କିଛି ନିଷ୍ପତ୍ତି ନେବୁନି ତୋର ଲାଇଫକୁ ଚେଞ୍ଜ କରିବା ପାଇଁ, ତ ତୁ ତୋ ଲାଇଫରେ କିଛି ବି କରିପାରିବୁ ନାହିଁ। ଏମିତି ଗୋଟେ ଗୋଟେ ଦିନ, ଗୋଟେ ଗୋଟେ ଘଣ୍ଟା, ଗୋଟେ ଗୋଟେ ମିନିଟ୍ ବିତି ଚାଲିଯିବ ତୋ ଜୀବନରୁ। ଶେଷରେ ତୁ ଦେଖିବୁ, ସେତେବେଳେ ତୁ ବୁଢ଼ା ହେଇଯାଇଥିବୁ। ତୁ ତୋ ଜୀବନରେ କିଛି କରିପାରିଲୁନି, ଏଇ କଥା ଖାଲି ମନେ ମନେ ଭାବୁଥିବୁ ଆଉ ଦୁଃଖ କରୁଥିବୁ କି ମୋ ଜୀବନରେ ମୁଁ କିଛି କରିପାରିଲିନି, ଘର ଲୋକଙ୍କୁ ଖୁସି କଲା ଭଳି କିଛି ବି ଦେଇପାରିଲିନି, ମୋ ଜୀବନଟା ପୁରା ବୃଥାରେ ଚାଲିଗଲା। ଶୁଣ, ତୁ ଯଦି ଏସବୁ ନ ଚାହୁଁଛୁ, ତ ତୁ ଆଜିଠାରୁ ପରିଶ୍ରମ କରିବା ଆରମ୍ଭ କରିଦେ। ଜୀବନରେ ଯଦି କେବେ ପସ୍ତେଇବା ପାଇଁ ନ ଚାହୁଁଛୁ, ତ ତୁ ଆଜିଠାରୁ ଅଳସୁଆମିକୁ ତୋଠାରୁ ଦୂରେଇ ଦେ। ତୁ କେବେ ଦେଖିଛୁ କେଉଁ ଲୋକ ସକ୍ସେସଫୁଲ୍ ପାଇବା ପାଇଁ ପରିଶ୍ରମ କରି କରି ମରିଯାଇଛି? ଏମିତି କେବେ ହେଇନି। ତୋର କିଛି ବି ହେବନି। ତୁ ପରିଶ୍ରମ କର, ତୋଠାରୁ ତୁ ତ ଅଳସୁଆମିକୁ ଦୂରେଇ ଦେ। ତୁ ପରିଶ୍ରମ କରି ତୋର ସ୍ୱପ୍ନକୁ ପୁରା କରିବା ପାଇଁ ଚେଷ୍ଟା କର। ଆଜିଠାରୁ ଗୋଟିଏ ନିଷ୍ପତ୍ତି ନେ, ନିଜଠାରୁ ଯେମିତି ଅଳସୁଆମି ପୁରା ଦୂରେଇ ଯିବ। ରହୁଛି, ନମସ୍କାର, ବନ୍ଦେ ମାତରମ୍।